ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସକୁ ମିଳିଛି ଏକ ସଫଳତା। ଜଙ୍ଗଲରେ ଏକ ପରିତ୍ୟକ୍ତ ଘରେ ଡକାୟତି ଯୋଜନା କରୁଥିବା ବେଳେ ଜଙ୍କିଆ ପୋଲିସର ଚଢ଼ାଉ, ଚାରି ଡକାୟତ ଗିରଫ, ଦୁଇଟି ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଡମଣାଭୂଇଁ ଗାଁ ନିକଟରେ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ 8 ଜଣ ଡକାୟତ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଙ୍କିଆ ପୋଲିସ ଅଚାନକ ଚଢ଼ାଉ କରିଥିଲା। ପୁଲିସର ଅଚାନକ ଚଢ଼ାଉ ଦେଖି ଡକାୟତମାନେ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ପୋଲିସ ସହିତ ଡକାୟତ ଦଳର ମୁହାଁମୁହିଁ ହୋଇଥିଲା। ପୋଲିସ ଏକ କୌଶଳ କରି ଚାରିଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଚାରିଜଣ ଅନ୍ଧାରର ସୁଯୋଗରେ ଜଙ୍ଗଲ ମଧ୍ୟରେ ଖସିଯିବାକୁ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା ଚାରିଜଣଙ୍କ ଠାରୁ ଦୁଇଟି ବାଇକ୍, ଛୁରୀ, ହାତୁଡ଼ି, ଆରିପାତିଆ, ସିନ୍ଦୁର, ଫଟୋ ଇତ୍ୟାଦି ଜବତ କରିଛି ପୋଲିସ। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ସହର ଥାନା ବାରହର ପାଟଣାର ଶିବ ସୁନ୍ଦର ଦାସ, ଜଟଣୀ ଥାନା ଅନୁଗୁଳ ଆଦିତ୍ୟ ସାହୁ, ବୋଲଗଡ଼ ଥାନା ଝାନ୍ସୀପାଟଣାର ସିଦ୍ଧାର୍ଥ ବେହେରା, ଜଙ୍କିଆ ଥାନା ମଳିପଡ଼ାର ଲକ୍ଷ୍ମୀଧର ବଡ଼ଜେନା। ଗିରଫ ଡକାୟତମାନଙ୍କ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକାଧିକ ମାମଲା ଜଣାପଡ଼ିଛି। ଫେରାର ଡକାୟତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୁଲିସ କହିଛି।
ଦେଖନ୍ତୁ, 2 ଆଉ 3 ତାରିଖ ରାତିରେ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଜରିପଡ଼ାର ଡମଣା ଭୂଇଁ ଜରିପଡ଼ାରେ ଗୋଟେ ପରିତ୍ୟକ୍ତ ଘରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ସସ୍ପିସିୟସ୍ କଣ୍ଡିସନରେ ସେମାନଙ୍କୁ ତାର ଆକ୍ଟିଭିଟି ସସ୍ପିସିୟସ୍ ବୋଲି ଇନଫର୍ମେସନ୍ ମିଳିଲା। ପୋଲିସ ପେଟ୍ରୋଲିଂ ପାର୍ଟି ସେଠି ଚଢ଼ାଉ କଲେ। ଯେତେବେଳେ ଚଢ଼ାଉ କଲେ, ସେମାନେ ଅସଭ୍ୟ ଭାଷାରେ ଗାଳି କଲେ ପୋଲିସ ପାର୍ଟିକୁ ଆଉ ପୋଲିସକୁ ଆଘାତ କରିକି ବମ୍ ଫିଙ୍ଗିଲେ। ଆଉ ପୋଲିସ ସେମାନଙ୍କ ଭିତରୁ ତିନି ଜଣ, ଚାରି ଜଣ ସେମାନଙ୍କ ଭିତରୁ ଧରା ହେଲେ ଆଉ ସେମାନେ ନେକ୍ସଟ ଡେ ଫରୱାର୍ଡ଼ ବି ହେଇଛନ୍ତି ସେମାନେ। ଆଉ ସେମାନଙ୍କ ଦୁଇଟା ମୋଟର ସାଇକେଲ, ସିନ୍ଦୁର, ମା କାଳୀଙ୍କ ଫଟୋ, ଦୁଇଟା ଛୁରୀ ଆଉ ହାତୁଡ଼ି ଆଉ ଗୋଟେ ଆରିପାତ, ଦୁଇଟା ଛୁରୀ ଇତ୍ୟାଦି ସବୁ ଜବତ କରାହେଇଛି। ଆଉ ସେଇଠୁ ଯେଉଁ ବମ୍ର ଯେଉଁ ରିମେନାଣ୍ଟ, ସେଟା ସବୁ ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ଘଟଣାସ୍ଥଳ ପରିଦର୍ଶନ କରିକି ଜବତ କରିଛନ୍ତି। ଆଉ ବାକି କିଛି ଅଫୁଟା ବମ୍ ବି ଜବତ କରାଯାଇଛି। ଆଉ ବାକି ଯେଉଁ ଅଛନ୍ତି ଫେରାର ମୁଦଲାମାନଙ୍କୁ ଆରେଷ୍ଟ କରିବା, ଜଲ୍ଦି ଆରେଷ୍ଟ ହେବେ। ଏହା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାମ ଗୁଡ଼ା କରାହେଉଛି। ଆଉ ଏଇ ବାକି ମୁଦଲାମାନେ ଜଲ୍ଦି ଧରା ପଡ଼ିବେ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।